Hello everyone, welcome back my YouTube channel. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ ଭଲରେ ଥିଲେ ଯାଇକି ମୋର ଭଲ। ଆଜି ମୁଁ ଆପଣଙ୍କୁ ମୋ ନିଜର କଥା କିଛି କହିବାକୁ ଯାଉଛି। ଆପଣମାନେ ପ୍ଲିଜ୍ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପାରିବେ ଯଦି ମୋତେ ସପୋର୍ଟ କରିବେ, ନହେଲେ ନାହିଁ। ଏ ଡିସିସନ୍ ଆପଣଙ୍କ ହାତରେ। ଆପଣମାନେ ଯଦି ଚାହିଁବେ ମୋତେ ଏ ସୋସିଆଲ ମିଡ଼ିଆରେ ରହିବା ପାଇଁ ଦେବେ, ନହେଲେ ଦେବେ ନାହିଁ। ଏଇଟା ଆପଣଙ୍କ ହାତରେ। ସାଙ୍ଗମାନେ, ମୁଁ ଭାବୁଛି ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ପ୍ରଥମତଃ ଅର୍ଥ ବାଧକ ସାଜୁଛି, ଦ୍ୱିତୀୟତଃ ମନର ଅବସ୍ଥା ଭଲ ନାହିଁ, ଜବରଦସ୍ତି ଭିଡ଼ିଓ କରିପାରୁନାହିଁ। କାହିଁକିନା କେତେ ଆଉ ଜବରଦସ୍ତି ଭିଡ଼ିଓ କରିବି, ସେଥିପାଇଁ ଭିଡ଼ିଓ କରିପାରୁନାହିଁ। ଆଉ ଯେଉଁ କମେଡ଼ି ଭିଡ଼ିଓ ଆପଣ ଦେଖିବାକୁ ପାଉଛନ୍ତି, ସେସବୁ ଜବରଦସ୍ତି ମୁଁ ହସୁଛି, ସେସବୁ ହୃଦୟରୁ ହସ ନୁହଁ। କାହିଁକିନା ମୁଁ ବର୍ତ୍ତମାନ ବହୁତ ବଡ଼ ଗୋଲକ ଧନ୍ଦାରେ ପଡ଼ିଯାଇଛି ଆଉ ଅର୍ଥର ବାଧକ ସାଜୁଛି। କାହିଁକିନା ବହୁତ ଚେଷ୍ଟା କଲା ପରେ ମଧ୍ୟ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ବହୁତ ଦୁଃଖର ବିଷୟ। ଫେସବୁକ୍ ଚ୍ୟାନେଲରେ ମୋର 12,000 ଫଲୋଅର୍ସ ଅଛନ୍ତି ଆଉ ଯେଉଁଟାକି ମେଟା ଦ୍ୱାରା ପରିଚାଳିତ। ଆଉ ଗୋଟେ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ 2000 ସବସ୍କ୍ରାଇବର ଅଛନ୍ତି। ତଥାପି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏତେ ମାତ୍ରାରେ ଭଲ ପାଇ ଏତିକି ବାଟ ନେଇଛନ୍ତି। କିନ୍ତୁ ପୁଣି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି ତାହେଲେ ପ୍ଲିଜ୍ ମୋତେ ଟିକେ ଆଗକୁ ଯିବାକୁ ଦିଅନ୍ତୁ। ଆପଣମାନଙ୍କ ସହଯୋଗ ପାଇଁ ହିଁ ମୁଁ ଆଗକୁ ବଢ଼ିପାରିବି। ତେଣୁ ଦୟାକରି ମୋତେ ପ୍ଲିଜ୍ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆପଣମାନେ ଜାଣିଛନ୍ତି, ମୁଁ ନିକଟରେ ମୋ କାର୍ଯ୍ୟ, ଯେଉଁଟାକି ମୋ ଏଜେନ୍ସି ହରେଇ ସାରିଛି ଆଉ ରୋଜଗାର ମଧ୍ୟ ହରେଇ ସାରିଛି। ଯେଉଁ ଡାଳ ଧରୁଛି ସେ ଡାଳ ମଧ୍ୟ ଭାଙ୍ଗି ଯାଉଛି ନା। ନିକଟରେ ମୋର ଦୁଇଟି ଏଜେନ୍ସି ଥିଲା, ଗୋଟିଏ ସାହାରା ଏଜେନ୍ସି ଆଉ ଗୋଟେ LIC agency. ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର ଆଉ ସାହାରା ତ ଏକ ପ୍ରକାର ବନ୍ଦ ହେବାକୁ ବସିଲାଣି କହିଲେ ଚଳେ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପେମେଣ୍ଟ ପାଉନୁ କିମ୍ବା କିଛି ସରକାର ଆମ କଥା ଶୁଣି ନାହାନ୍ତି। ସେଥିପ୍ରତି ମୁଁ ବହୁତ ଡିସଆପଏଣ୍ଟେଡ଼ ଅଛି ଆଉ ବହୁତ କଷ୍ଟରେ ଅଛି। ସେଥିରେ ମଧ୍ୟ ବହୁତ ଗୁଡ଼ାଏ ଟଙ୍କା ମୁଁ ଇନଭେଷ୍ଟ କରିଦେଇଥିଲି, ଯେଉଁଟାକି ମୁଁ ପାଇପାରୁନାହିଁ। ଆଉ ମାସିକ ହାରାହାରି 20ରୁ 30 ହଜାର ଯେଉଁ ଇନକମ୍ କରୁଥିଲି, ସେସବୁ ମଧ୍ୟ ଆଉ ନାହିଁ। ସେସବୁ କ'ଣ ରେଗୁଲାର ବି ନଥିଲା। ଏଇ କିଛି ମାସ ପୂର୍ବରୁ ସେତିକି ପର୍ଯ୍ୟନ୍ତ ମୁଁ ପହଞ୍ଚିଥିଲି, ତାପରେ ହଠାତ୍ କ୍ରାସ୍ ହେଇଯାଇଛି, ଷ୍ଟପ୍ ହେଇଯାଇଛି, ଯାହାଫଳରେ କି ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଏମିତିରେ ବି ମୁଁ ଛୋଟ ଛୋଟ ଆକ୍ଟିଂରେ କାମ କରୁଛି, କିନ୍ତୁ ସେସବୁ ରୋଜଗାର କୌଣସି କାମକୁ ନୁହଁ। ସେଥିପାଇଁ ବହୁତ କଷ୍ଟରେ ଅଛି। ଭାବିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣେଇବି, ଯାହାଫଳରେ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାଏ ତିଆରି କରିଛି, ଯେଉଁଥିରେ କି ମୁଁ ପରଫର୍ମାନ୍ସ ମୁଁ ଆପଣମାନଙ୍କୁ ଦେଖାଇ ପାରିବି, ଯେଉଁଟାକି ମୁଁ ଆମ ଗାଁ ଡ୍ରାମାରେ କରୁଥିଲି ଏବଂ ଛୋଟ ଛୋଟ ଆର୍ଟ କରୁଥିଲି। ଏବେ ଦୁଇ ଚାରିଟା ସିରିଆଲରେ ଛୋଟ ଛୋଟ ଆକ୍ଟିଂ କରୁଥିଲି। ଯାହା କୌଣସି ପରଫର୍ମାନ୍ସ ମୁଁ ମୋ ଚ୍ୟାନେଲରେ ଦେଖାଇ ପାରିବି, ସେଇ ଆଶା ନେଇ ମୁଁ ଚ୍ୟାନେଲ ଖୋଲିଛି। କିନ୍ତୁ ଏ ଚ୍ୟାନେଲ ଯେତେ ଖୋଲିଲେ ବି କ'ଣ ହେବ, ଆପଣମାନଙ୍କ ସହଯୋଗ ବିନା ମୋ ଚ୍ୟାନେଲ ଚାଲିବ ନାହିଁ। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଭିଉଅର୍ସ ହେଉଛନ୍ତି ଭଗବାନ। ୟୁଟ୍ୟୁବରେ ଭିଉଅର୍ସ ହେଉଛନ୍ତି ଭଗବାନ। ଯଦି ଆପଣମାନେ ଦେଖୁନାହାନ୍ତି କିମ୍ବା ଆପଣମାନେ ସପୋର୍ଟ କରୁନାହାନ୍ତି, ତାହେଲେ ୟୁଟ୍ୟୁବରର ମାନେ କିଛି ନଥାଏ। ତେଣୁ ପ୍ଲିଜ୍, ଆପଣମାନେ ଯଦି ମୋତେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୁଁ ଆସୁଥିବା ଭିଡ଼ିଓକୁ ଲାଇକ୍, ସେୟାର କରି ମୋତେ ଟିକେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଉ ଯଦି ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ତାହେଲେ ବାଧ୍ୟ ହୋଇ ମୁଁ ଆଉ ଭିଡ଼ିଓ କରିପାରିବିନି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ କଷ୍ଟ୍ୟୁମ୍ ନିହାତି ଦରକାର ପ୍ରତ୍ୟେକ ଭିଡ଼ିଓ ପାଇଁ। କିନ୍ତୁ ମୋ ପାଖରେ ସେତେ ସମ୍ବଳ ନାହିଁ, ଯେଉଁଟାକି ମୁଁ କଷ୍ଟ୍ୟୁମ୍ କରିବି କିମ୍ବା ମୋ ଷ୍ଟାଫ୍ ଆଣିବି, ଯାହାଫଳରେ କି ମୁଁ ଏକୁଟିଆ ଏକୁଟିଆ କରୁଛି। ଯଦି ମୋ ପାଖରେ ଟଙ୍କା ଥାଆନ୍ତା କିମ୍ବା ମୁଁ ସେଇ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି, ତାହେଲେ ନିଶ୍ଚିତ ପାର୍ଶ୍ୱ କଳାକାର ଆଣି ଆମେ କମେଡ଼ି କରନ୍ତୁ କିମ୍ବା କୌଣସି ଶିକ୍ଷାଭିତ୍ତିକ ଭିଡ଼ିଓ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ସେମିତି କୌଣସି ସମ୍ବଳ ନାହିଁ, ଯାହାଫଳରେ କି ମୁଁ ଏତେ ବାଟ ଆଗେଇ ପାରିବି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ଟିକେ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ ଏବଂ ମୋର ଆସୁଥିବା ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଣ୍ଡ ଭାଇରାଲ କରନ୍ତୁ। ତେଣୁ ଆପଣମାନଙ୍କ ସହଯୋଗ ମୋର ନିହାତି କାମ୍ୟ। ଆଉ ଆପଣମାନେ ଯଦି ଏହା କରୁନାହାନ୍ତି, ତାହେଲେ ବାଧ୍ୟ ହୋଇ ମୋତେ ଭିଡ଼ିଓ ବନ୍ଦ କରିବାକୁ ହେବ ଆଉ ଆଗକୁ ମୁଁ ଆଉ ଆସିପାରିବି ନାହିଁ। ତେଣୁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱପ୍ରୀତମ ବ୍ଲଗ୍ସକୁ ଟିକେ ଭାଇରାଲ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଉତ୍ତର ଅପେକ୍ଷାରେ ମୁଁ ରହିଲି। ଆପଣମାନଙ୍କର ପ୍ରୀତମ କୁମାର ରହୁଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।